କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଫଳାଫଳ ଆଜି ଅର୍ଥାତ୍ 13 ତାରିଖ ଅପରାହ୍ନ ସୁଦ୍ଧା ଜଣାପଡ଼ିବା ଆଶା କରାଯାଉଛି। 37.19% ରେକର୍ଡ ସଂଖ୍ୟକ ହାରରେ ଶାନ୍ତିପୂର୍ଣ୍ଣ ମତଦାନ ପରେ ଅଧିକାଂଶ ଏକ୍ଜିଟ୍ ପୋଲ୍ କଂଗ୍ରେସ ସପକ୍ଷରେ ଆକଳନ କରିଥିଲେ। ଜନତା ଦଳକୁ ପାଖାପାଖି 20 ସିଟ୍ ମିଳିବ ବୋଲି ଅନୁମାନ କରାଯାଇଛି। ସେହିପରି ମୋବାଇଲ ନ୍ୟୁଜ୍ର ଆକଳନ ଅନୁସାରେ କଂଗ୍ରେସ ଏକାକୀ ସରକାର ଗଠନ କରିବ ବୋଲି ଆକଳନ କରାଯାଇଥିଲା। ବାସ୍ତବରେ ଭୋଟ ଗଣତି ଚାଲିଥିବା ବେଳେ ଦିନ 11ଟା ସୁଦ୍ଧା କଂଗ୍ରେସ ହିଁ ଆଗରେ ରହିଛି। ପ୍ରଥମେ ଫଳାଫଳ ବିଜେପି ପକ୍ଷକୁ ଯାଉଥିଲା, କିନ୍ତୁ ଧୀରେ ଧୀରେ ଗଣତି ହାର କଂଗ୍ରେସ ପକ୍ଷରେ ରହିଛି। କର୍ଣ୍ଣାଟକର 36ଟି କେନ୍ଦ୍ରରେ 224 ଆସନର ମତଗଣନା ଜାରି ରହିଛି। ତେବେ କଂଗ୍ରେସ ଆଗରେ ରହିଥିଲେ ମଧ୍ୟ ସେଠାକାର ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଗଣନାରେ ଆଗରେ ଚାଲିଛନ୍ତି। କଂଗ୍ରେସର ବରିଷ୍ଠ ନେତା ଡିକେ ଶିବକୁମାର ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଧ୍ୟ ଆଗରେ ଚାଲୁଛନ୍ତି। ବିଜେପି ନେତା ବିଏସ୍ ୟେଦୁରପ୍ପାଙ୍କ ପୁଅ ବିଆଇ ବିଜେନ୍ଦ୍ର ମଧ୍ୟ ନିଜ ସିଟ୍ରେ ଆଗୁଆ ରହିଛନ୍ତି। ମୋଟାମୋଟି 224 ବିଧାନସଭା ଆସନରୁ କଂଗ୍ରେସ 122 ଓ ବିଜେପି 78 ଆସନରେ ଆଗୁଆ ଥିବାବେଳେ ଜେଡିଏସ୍ 22 ଆସନରେ ଚାଲୁଥିବା ଜଣାପଡ଼ିଛି। ତେବେ ଏ ହେଉଛି ଦିନ 10ଟା ସୁଦ୍ଧା ଆସିଥିବା ତଥ୍ୟ। ପୁରା ତଥ୍ୟ ଆଗକୁ ଜଣାଇବୁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କର୍ଣ୍ଣାଟକରେ ସଦ୍ୟ ହୋଇଥିବା ଏହି ନିର୍ବାଚନ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ତେଣୁ ଉଭୟ କଂଗ୍ରେସ ଓ ବିଜେପି ପାଇଁ ଏହି ନିର୍ବାଚନ ସବୁଠୁ ବଡ଼ ଲଢ଼େଇ ବୋଲି କୁହାଯାଇପାରେ। ଅନ୍ୟପକ୍ଷରେ 2019 ପରେ ହିମାଚଳ ପ୍ରଦେଶକୁ ବାଦ ଦେଇ ଲୋକସଭା ନିର୍ବାଚନ ପରଠାରୁ କୌଣସି ବି ଏକ ରାଜ୍ୟରେ କଂଗ୍ରେସର ବିଜୟ ଘଟିନାହିଁ। କର୍ଣ୍ଣାଟକରେ ବିଜୟ ହେଲେ କଂଗ୍ରେସର ନୂଆ ରେକର୍ଡ ହେବ। ସେହିପରି ଦେଶର ଦାକ୍ଷିଣାତ୍ୟରେ ରହିଥିବା ଏକମାତ୍ର ରାଜ୍ୟ କର୍ଣ୍ଣାଟକରେ ବିଜେପି ପାଇଁ କିଭଳି ରହିଛି ଏହି ନିର୍ବାଚନର ଫଳାଫଳ, ଆଜି ଅପରାହ୍ନ ସୁଦ୍ଧା ହୁଏତ ଜଣାପଡ଼ିପାରେ। Bureau report, Mobile News 24x7।